ସମସ୍ତେ ପିଲାମାନେ ଏମିତି ପ୍ରତ୍ୟେକ ଦିନ ଆସିବ ଖାନ୍ ଏକାଡେମୀରେ, ସବୁ ତୁମର ଅବଜେକ୍ଟିଭ କରିବ, ବୁଝିପାରିଲ?
ଆଜ୍ଞା।
ହଉ, ପ୍ରତ୍ୟେକ ଦିନ ଆସୁଛ ତ?
ଆଜ୍ଞା।
ହଉ, ୟା ପରେ ପ୍ରତ୍ୟେକ ଦିନ ଆସ ଖାନ୍ ଏକାଡେମୀରେ, ଯେଉଁ କୋଶ୍ଚାନ୍ ସବୁ ଅଛି ନି କି, ସେଇଟା ଅବଜେକ୍ଟିଭ ସବୁ ପ୍ରାକ୍ଟିସ୍ କର, ବୁଝିପାରୁଛୁ ଅନୁପମ?
ଆଜ୍ଞା।
ଏବଂ ପ୍ରତ୍ୟେକ ଦିନ ସେଗୁଡ଼ା କର। ବିଦ୍ୟାବତୀ, ବୁଝିଲୁ ନା ନାଇଁ?
ଆଜ୍ଞା ସାର୍।
ପ୍ରତ୍ୟେକ ଦିନ କରିବ। ହେଁ,
ଆଜ୍ଞା।
ଭଲ ଲାଗୁଛି କୋଶ୍ଚାନ୍ ସବୁ?
ଆଜ୍ଞା।
ହଉ, ଏଇଟା ସବୁ ପଡ଼ିବ ବି କୋଶ୍ଚାନ୍ ତୁମ। ଦେଖ, ଷ୍ଟାଣ୍ଡାର୍ଡ କୋଶ୍ଚାନ୍ ସବୁ ହେଇଛି, ହଁ କି ନାହିଁ? ସେଗୁଡ଼ା ତୁମେ ସବୁ କଲେ ତୁମେ ଜାଣିପାରିବ। ଲିଟୁ, ବୁଝିଲୁ? ହେଁ ଲିଟୁ, ବୁଝୁଛୁ କି ନାହିଁ? ଯୋଉ ପ୍ରଶ୍ନଟା ନ ପାରିବ ମୋତେ ପଚାରିବ ମ୍ୟାଥମେଟିକ୍ସର, ହେଲା?
ଆଜ୍ଞା।
ହଉ, କୋଉଟା ଅଟକିଛୁ ଅନୁଜ, କହିଲ? ଦେଖ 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 ଦେଖ, କୋଉଟାରେ ଦେଖ, ଏଠି କ'ଣ ଦେଇଛି ଦେଖ। ଏଠି ଦେଇଛି ଦତ୍ତ ସହ ସମୀକରଣର କୌଣସି ସମାଧାନ ନାହିଁ, x plus 2y is equal to k, 2x plus 4y is equal to minus 8, ହଁ କି ନାହିଁ?
ଆଜ୍ଞା।
ତେବେ k ର ମାନ ଡେସ୍ ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ମୂଲ୍ୟ ନେଇପାରିବା। କୌଣସି ସମାଧାନ ନାହିଁ। ଯେତେବେଳେ କୌଣସି ସମାଧାନ ନାହିଁ, ଆମ ସୂତ୍ର କ'ଣ? A1 by a2 is equal to b1 by b2 not equal to c1 by c2, ହଁ କି ନାହିଁ? ତ ବର୍ତ୍ତମାନ ଦେଖ, ଏଠି a1 କେତେ ଅଛି? 1। A2 କେତେ? 2। B1 କେତେ ଅଛି? 2। B2 କେତେ ଅଛି? 4, ହଁ କି ନାହିଁ? ଆଚ୍ଛା, ତାପରେ କ'ଣ ଅଛି? Not equal to ଦବା। ଏଟା k ଟା ଯଦି ଏପଟକୁ ଦବା ତାହେଲେ କେତେ ଆସିବ? ମାଇନସ୍ k, ଏପଟେ ଦେଲେ ପ୍ଲସ୍ 8 ହେଇଯିବ। ଆଚ୍ଛା, ଏଟା 2ରେ କାଟିଦେଲେ 2 ଦୁଣେ 4 ହେଲା। ତାହେଲେ 1 by 2 is equal to 1 by 2 not equal to minus k by 8।
ଦେଖା, ସେ ଖାତାଟାକେ ଦେଖେଇ।
ଆଚ୍ଛା, ବର୍ତ୍ତମାନ ଦେଖ, ଆମେ କ'ଣ ପାଇବା? ଏଇଟା ସମାନ କ'ଣ ନେବା? 1 by 2 not equal to minus k by 8। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, କେତେ ଆସିବ? Minus 2k not equal to 8।
Minus 2k
ତାହେଲେ k not equal to minus 8 by 2, କାଟିଦେଲେ କେତେ ହେଲା ରେ? ମାଇନସ୍ 4।
minus 4.
ତେବେ ଆମେ କହିପାରିବା ଯେ k ର ମାନ ମାଇନସ୍ 4 ବ୍ୟତୀତ।
Minus 4.
ତାହେଲେ କେତେ ଲେଖିବା?
Minus 4.
ମାଇନସ୍ 4, ହଁ କି ନାହିଁ? ବୁଝିପାରିଲ? ସହଜରେ ବୁଝିପାରିଲ ତ? ମାଇନସ୍ 4 ଲେଖନ, ଦେଖିବା କ'ଣ ଆସୁଛି। ଯାଞ୍ଚ କରନ୍ତୁ, ମାରିଲ, ଗୁଡ୍। ଠିକ ହେଲା ନା ନାଇଁ? ଦେଖେଇ ଦିଅ। ଦେଖ, ଉତ୍ତର ଠିକ ହେଲା, ହଁ କି ନାଇଁ?
ଆଜ୍ଞା।
ଆଚ୍ଛା, ଲିଟୁ କୋଉଠି ଅଟକିଛ କୁହ। ଆଣ ଆଣ, ଖାତାରେ ଦିଅ। ଲିଟୁ କୋଉଠି ଅଟକିଛ ଦେଖ ଟିକେ ଛାଡ଼ ରେ। ଲିଟୁର ପ୍ରଶ୍ନ କ'ଣ? ଲିଟୁ ପଢ, ପ୍ରଶ୍ନ ପଢ ଲିଟୁ।
ଗୋଟିଏ ସମାଧାନ।
ପଢ, ବଡ ପାଟିରେ ପଢ, ପ୍ରଶ୍ନଟା ପଢ। ହଁ ଲିଟୁ, ପଢ, ପ୍ରଶ୍ନ ପଢ। ଦେଖ, ପ୍ରଶ୍ନଟା ପଢ, ପଢ ପ୍ରଶ୍ନଟା କ'ଣ ଲେଖା ହେଇଛି? ଏହି ସହସମୀକରଣ ଦ୍ୱୟର କେତୋଟି ସମାଧାନ ରହିଛି?
କେତୋଟି ସମାଧାନ?
କ'ଣ ଦେଇଛି ତୁମରକୁ? 2x plus 3y is equal to minus 6, 3x minus 4y is equal to minus 12, ହଁ କି ନାହିଁ? ଏଇଟାକୁ ଆମେ କ'ଣ ଲେଖିପାରିବା? 2x plus 3y। ଏପଟେ ଶୁଣ ସମସ୍ତେ, ପାଟି କରନି। ତାପରେ କ'ଣ ହେଲା? ଏଠି 3x minus 4y, ଏଟା ଏପଟକୁ ଆଇଲେ କେତେ ହବ? 12, ହଁ କି ନାହିଁ? 12 ହେଲା ନା ନାହିଁ? ଲିଟୁ, ବୁଝିପାରିଲୁ ତ?
ଆଜ୍ଞା।
ଏଇଟା ଦେଖ, ବର୍ତ୍ତମାନ କ'ଣ ହବ? ଏଟା ଇକ୍ୱେସନ 1, ଏଟାକୁ ଇକ୍ୱେସନ ନମ୍ବର 2 କହିବା। ତାହେଲେ ଏଠି a1 ର ଭ୍ୟାଲୁ ହେଲା 2, b1 ହେଲା 3, c1 କେତେ ରେ? 6। a2 ହେଲା ବର୍ତ୍ତମାନ କେତେ? 3, b2 ହେଲା ମାଇନସ୍ 4, c2 ହେଲା 12। ସେ କହିଛି କେତୋଟି ସମାଧାନ। ତାହେଲେ ବର୍ତ୍ତମାନ ଆମେ ବାହାର କରିବା a1 by a2, 2 by 3, b1 by b2 କେତେ ଆସିଲା?
ମାଇନସ୍
3 by minus 3 by 4 ବା ମାଇନସ୍ 4। ତେଣୁ ଏଟାକୁ ଲେଖିବା ମାଇନସ୍ 3 ବାଇ 4। ତାହେଲେ ଅତଏବ କ'ଣ ହେଲା? a1 by a2 not equal to ହେଲା b1 by b2। ତାହେଲେ ଏଟା ଆମର କ'ଣ ହୁଏ? କୌଣସି ସମାଧାନ ଆମ ନା ଗୋଟିଏ ସମାଧାନ ସମ୍ଭବ। ଠିକ, ଗୋଟିଏ ସମାଧାନ ସମ୍ଭବ। ସେଟା କ୍ଲିକ୍ କର। ବର୍ତ୍ତମାନ ଯାଞ୍ଚ କରନ୍ତୁ ରେ ମାର। ଠିକ ହେଲା ନା ନାହିଁ? ଲିଟୁ, ବୁଝିପାରିଲ? ତେବେ ସୂତ୍ରଟି କ'ଣ କୁହ, ବଡ଼ ପାଟିରେ, ବଡ଼ ପାଟିରେ କୁହ। a1 by ହଁ not equal to b1 by b2। ତେଣୁ ଏଇଟା ହେଲେ ଆମେ କ'ଣ କହିବା? ଗୋଟିଏ ସମାଧାନ ସମ୍ଭବ ବା ତାକୁ କୁହାଯାଏ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର, ନାଇଁ କି? ସ୍ୱତନ୍ତ୍ର। ଗୁଡ୍, ଏମିତି କରି ଚାଲ ସବୁ। ବିଦ୍ୟାବତୀ, କୋଉଠି ଅଟକିଛ ଦେଖିବା। ବର୍ତ୍ତମାନ ତୁମର ଏଇ ପ୍ରଶ୍ନ ନାଇଁ କି? ଏଇଠି ତୁମେ ଅଟକିଛ, ଦେଖିବା। ଏଇଠି ଦେଖ ପ୍ରଶ୍ନ, ବିଦ୍ୟାବତୀ, ବଡ଼ ପାଟିରେ ପଢ।
ଦତ୍ତ ସହ
ସମୀକରଣଟା ପଢ।
Kx plus
Kx plus 3y minus 6, ତାକୁ ଆମେ ଲେଖିପାରିବା kx plus 3y plus 6 is equal to 0, equation number 1।
3y
ତାପରେ କେତେ ରେ? 3x minus 4y is equal to minus 12।
equal to minus
ତାକୁ ଯଦି ଆମେ ଲେଖିବା କଣ ହବ? 3x minus 4y plus 12 is equal to 0। ଏଟା ଇକ୍ୱେସନ ନମ୍ବର କେତେ? 2। ତେବେ ଅନ୍ୟନ୍ୟ ସମାଧାନର ସୂତ୍ର କଣ, କିଏ କହିବ ଦୁଇ ଜଣଙ୍କ ଭିତରୁ?
A1 by A2 not equal to B1 by A1 by A2 not equal to
ହଁ, ବଡ ପାଟିରେ କୁହ। A1 by A2 not equal to B1 by B2। Good. ତାହେଲେ ବର୍ତ୍ତମାନ A1 କେତେ କୁହ, ଅନୁପମ କୁହ, A1 କେତେ? କେତେ ହବ? K, very good. A2 କେତେ? 3। B1 କେତେ? 3। B2 କେତେ? -4। ହଁ କି ନାଇଁ? ବର୍ତ୍ତମାନ ବଜ୍ର ଗୁଣନ କରିଦେବା, କେତେ ହବ? -4k not equal to 9। ତାହେଲେ k not equal to କେତେ ହବ? -9 by 4। ତାହେଲେ ସେଟା ଲେଖ ତୁମେ ବର୍ତ୍ତମାନ, -9 by 4 ଲେଖ, ବାଇ 4। ବାସ୍, ଠିକ ହେଲା ନା ନାଇଁ? ଏମିତି ସବୁ କ୍ୱେଶ୍ଚନ କରିପାରିବ? ଗୁଡ। ପ୍ରତ୍ୟେକ ଦିନ ଏମିତି କର। ତୁମେ କୋଉଠି ଅଟକିଛ? ତୁମ ଦେଖିବା, ଛାଡ଼ ଟିକେ, ମୁଁ ତାକୁ ବୁଝେଇ ଦିଏ। ବସିଥା, ବସିଥା, ବସ, ତୁମେ ବସ। ତୁମେ ଏମିତି ସବୁଦିନ କରିବ। ଏଠି କଣ ଦେଇଛି ପଢ, ବଡ଼ ପାଟିରେ ପଢ, ପ୍ରଶ୍ନଟା ପଢ।
ଏହି ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ରହିଛି?
ହଁ,
ଉତ୍ତର ପାଇବା ପାଇଁ ତମେ ନିମ୍ନରେ ଥିବା ଲେଖଚିତ୍ର ସାହାଯ୍ୟରେ।
ଲେଖଚିତ୍ର ବ୍ୟବହାର କରିପାରିବ। ତ ବର୍ତ୍ତମାନ ଦେଇଛି ସେ କେତେ? 4x minus 6y minus 24, equation 1। ତାପରେ 2x minus 3y is equal to minus 6। ସମସ୍ତେ ଯେତେବେଳେ ମ୍ୟାଥମେଟିକ୍ସର ଖାନ ଏକାଡେମୀରେ କାମ କରୁଛ, ସେତେବେଳେ ରଫ୍ ଖାତା ନିଶ୍ଚିତ ନେଇକି ଆସିବ, ବୁଝିପାରିଲ? ରଫ୍ ଖାତା ଆଉ ପେନ୍ ନେଇକି ଆସିବ, କାରଣ ମ୍ୟାଥମେଟିକ୍ସ ବେଳେ ତୁମକୁ କିଛି ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ତାପରେ ଯାଇକି ଠିକ କରିବ, ହେଲା? ବର୍ତ୍ତମାନ ଦେଖ, ଦୁଇଟା ଇକ୍ୱେସନ ଆମେ ଏଠି ପାଇଲେ। ବର୍ତ୍ତମାନ ବାହାର କରିବା a1 by a2, ହଁ କି ନାହିଁ? 4 by 2, ଦୁଇରେ କାଟିଦେଲେ 2, ତେଣୁ ଏଠି ହେଲା 2। B1 by b2 କେତେ ହବ? -6 by -3, ଇଏ ବି 2। ତାହେଲେ ମୋର c1 by c2 ବର୍ତ୍ତମାନ ମୁଁ ବାହାର କରିବି। ମାଇନସଟା ଏପଟେ ଆଇଲେ ପ୍ଲସ୍ ହେଇଯିବ, ଅର୍ଥାତ୍ 24 by 6, 6 6 24, 4 ହେଲା। ତାହେଲେ କଣ ହେଲା ରେ? ତ a1 by a2 not equal to c1 by c2। ତାହେଲେ କୋଉଟା? ତୃତୀୟ ନମ୍ବରଟା। ତା ମାନେ କୌଣସି ସମାଧାନ ସମ୍ଭବ ନାହିଁ। ମାର ବର୍ତ୍ତମାନ ବି ରେ। ବର୍ତ୍ତମାନ ଯାଞ୍ଚ କର ପ୍ରଶ୍ନର ଉତ୍ତର ଠିକ ହେଲା କି ନାହିଁ? ଗ୍ରେଟ୍ ୱାର୍କ ଲେଖା ହେଲା, ହଁ କି ନାହିଁ? ଖୁସି ଲାଗିବ ଏମିତି କରିବା ପାଇଁ। ତେଣୁ ଖାନ ଏକାଡେମୀରେ ବଢିଆ ପ୍ରଶ୍ନ ସବୁ ଅଛି, ତାକୁ ଷ୍ଟାଣ୍ଡାର୍ଡାଇଜ ପ୍ରଶ୍ନ ଅଛି, ତୁମେ ଯଦି କରିବ ଭଲ ହବ, ହେଲା? ବୁଝିପାରିଲ ନା ନାହିଁ? କରିବ, ହେଁ, ପ୍ରାକ୍ଟିସ କର। ତୁମେ କରୁଛ ତ? ବାସ୍। ତୁମେ ଦେଖ, ତୁମର କଣ ଜାସ୍ମିନ, ଦେଖ ଟିକେ, ଜାସ୍ମିନ ଟୁଡୁ। ବର୍ତ୍ତମାନ ତୁମେ ସରଳ ସମୀକରଣ ଧର କରୁଛ ବା ଦ୍ୱିଘାତ ସମୀକରଣକୁ ଗଲ, ବୁଝିପାରିଲ? ତାପରେ କଣ କରିବ? ଆରମ୍ଭ କରନ୍ତୁରେ ମାରିବ। କୋଉଠି ମାରିବ? ଆରମ୍ଭ କରନ୍ତୁ। ଆରମ୍ଭ କରନ୍ତୁ ପରେ ଏଠି ଦେଖ ଲେଖା ହେଇଛି, ଅଭ୍ୟାସ କରିବାକୁ ପ୍ରସ୍ତୁତ କି? ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରନ୍ତୁ। ଚାରୋଟି ପ୍ରଶ୍ନ। ଆରମ୍ଭ କରନ୍ତୁ। ଆରମ୍ଭ କରନ୍ତୁ ମାରିଲେ ନା ନାହିଁ? ବର୍ତ୍ତମାନ ଏଠି କଣ ଦେଇଛି ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରିବା, ହଁ କି ନାହିଁ? ବର୍ତ୍ତମାନ ୟାକୁ ପୂର୍ଣ୍ଣବର୍ଗ ସହିତ କେଉଁ ସ୍ଥିରାଙ୍କ ରହିଲେ ଏହା ଏକ ପୂର୍ଣ୍ଣବର୍ଗ ହେବ? ତେଣୁ ଆମେ ଯଦି ଏକ୍ସ ସ୍କୋୟାର ମାଇନାସ 16 ମାନେ 2 8 ଦୁଣେ 16, ତାହେଲେ 8, ତାହେଲେ ଏଠି 64 ଲେଖ, 64 ଲେଖ ନା ଦେଖିବା। 64 ପୂର୍ଣ୍ଣବର୍ଗ ପାଇଁ 64। ବର୍ତ୍ତମାନ ଏଠି କଣ ମାରିବ? ଯାଞ୍ଚ କରନ୍ତୁ। ନିଅ, ତୁମେ ନିଜେ ମାର, କମ୍ପ୍ୟୁଟର ଯାଞ୍ଚ କରନ୍ତୁ ମାର। ଗୁଡ୍, ଗ୍ରେଟ୍ ୱାର୍କ ଲେଖିଲା। ଆଚ୍ଛା ଦିଅ, ତୁମ ଖାତା ଦିଅ। କାହିଁକି 64 ଏଠି ହେଲା ଆମେ ଦେଖିବା। ଦେଖ, ଏକ୍ସ ସ୍କୋୟାର ମାଇନାସ 16, ତାପରେ ଏଇଠି ଗୋଟେ ଆମର କିଛି ଦରକାର। ଆମର ଜାଣିଛେ ଆମେ ସୂତ୍ର ଦେଖ, a square minus 2ab ଯଦି ଦେଇଥିବ ତାହେଲେ ଆଉ ଗୋଟେ କଣ ଦରକାର? ବି ସ୍କୋୟାର ଦରକାର। ତ ଏଇଟାକୁ ମୁଁ ସଜେଇ ଦେଲି ଏକ୍ସ ର ସ୍କୋୟାର। ବର୍ତ୍ତମାନ ଲେଖିଲି 2 ଇଣ୍ଟୁ ଏକ୍ସ ଇଣ୍ଟୁ 8 ହେଲେ ଯାଇକି ହବ, 2 ଅଷ୍ଟା 16, ତାହେଲେ 8 ଅଛି ମାନେ 8 ର ଏଠି କଣ ଦରକାର? ବର୍ଗ ଦରକାର। ତାହେଲେ ଏଇଟା ହେଲେ ଯାଇକି ଏକ୍ସ ମାଇନାସ 8 ର କଣ ହବ? ହୋଲ ସ୍କୋୟାର ହବ। ବୁଝିପାରିଲୁ ନା ନାଇଁ? ଏଇ ଦେଖ, ଏଇ ପ୍ରଶ୍ନର ସୂତ୍ର କହ, a square minus 2ab plus b square is equal to କଣ ହବ? A minus b ର ହୋଲ ସ୍କୋୟାର। ବୁଝିପାରିଲ ନା ନାଇଁ? କଣ a minus b ର ହୋଲ ସ୍କୋୟାର। ସେଇ ପାଇଁ ତୁମ ଦେଖ ଏଟା ବର୍ଗ ହେଇଗଲା। ସେମିତି ଏଟା ମାରି ସାରିଲେ କଣ କରିବ? ପରବର୍ତ୍ତୀ ପ୍ରଶ୍ନର ମାରିବ। କଣ ମାରିବ? ପରବର୍ତ୍ତୀ ପ୍ରଶ୍ନ। ଏଟା ସେମିତି 18, 9 ଦୁଣେ 18, ତାହେଲେ 9 ନୂଆ 81 ହବ। ମାର ନା 81। ବର୍ତ୍ତମାନ।
କର। 81, ଭେରି ଗୁଡ୍, 81। ଦେଖିବା, ଯାଞ୍ଚ କରନ୍ତୁ। ଗୁଡ୍। ଦେଖ ତୁମ ପ୍ରଶ୍ନଟି ଏମିତି କରିପାରିବ, ପ୍ରତ୍ୟେକ ଦିନ ପ୍ରତ୍ୟେକ ପିରିୟଡ଼ରେ ଏମିତି କରିବ। ହେଁ, ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଆସ ପିଲାମାନେ, ଖାନ ଏକାଡେମୀରେ ଅତି ସୁନ୍ଦର ପ୍ରଶ୍ନ ସବୁ ଷ୍ଟାଣ୍ଡାର୍ଡାଇଜ ପ୍ରଶ୍ନ ଅଛି, ସେ ପ୍ରଶ୍ନର ସମାଧାନ କମ୍ପ୍ୟୁଟର ମାଧ୍ୟମରେ କରିଚାଲ।